I get up, time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି କୌଣସି ବି ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିନି। ଆଜି କେବଳ ମୁଁ ରେସିପି ହିଁ ଦେବି। ଆଜି ମୁଁ ଆପଣମାନଙ୍କ ରଜ ଆସୁଛି ଆଗକୁ, ଯେମିତି ଆପଣମାନେ ଜାଣିଛନ୍ତି। ମୁଁ ତ ମେକଅପ୍ ଭିଡ଼ିଓ ଦେଇସାରିଛି। ତାପରେ କାଲି ଗୋଟେ ଆମ୍ବ କ୍ଷୀରି ବନେଇଥିଲି ରଜ ପାଇଁ, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଯେଉଁମାନେ ଦେଖିନାହାନ୍ତି, ଯାଇକି ପକ୍କା ଦେଖିନେବେ, ଠିକ୍ ଅଛି? ତ ଆଜି ଚାଲନ୍ତୁ, ରଜ ପାଇଁ ମୁଁ ଆପଣମାନଙ୍କୁ ପୋଡ଼ ପିଠା ବନଉଛି ବତେଇବି। ତ ରଜ ସ୍ପେଶାଲ ପୋଡ଼ ପିଠା ବନେଇବା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଆପଣମାନଙ୍କୁ ଭଲ ଲାଗିଲା ଦେନ୍ ଆପଣମାନେ ବି ରଜରେ ପୋଡ଼ ପିଠା ବନେଇବେ ଆଉ ମୋତେ ଫଟୋ ପକ୍କା ପଠାଇବେ, ଠିକ୍ ଅଛି? ଆଉ ତ ଚାଲନ୍ତୁ, ଆଜି ତ ଆଉ କିଛି ବ୍ଲଗ୍ ମୁଁ ଆଣିଲିନି, କାରଣ ଭାବିଲି ଆଜି କେବଳ ସ୍ପେଶାଲ ଏଇଟା ହିଁ ଦେବା, କାରଣ ବହୁତ ଜଣ କହୁଛନ୍ତି କି କେବଳ ଆପଣ ରେସିପି ଦିଅନ୍ତୁ। ତ ସେଥିପାଇଁ ଭାବିକି ଆଜି କହିଲି ଚାଲ ଗୋଟେ ବନେଇବା। ଆଉ ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଡ଼ ପିଠା ଦେଖେଇବି ଆଉ ଭିଡ଼ିଓଟି ଏଇଠୁ ହିଁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ମୁଁ ପୋଡ଼ ପିଠା ବନେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଠିକ୍? ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ କାଲି ରାତିରୁ 1.5 କପ୍ ଚାଉଳ ଆଉ 2 କପ୍ ବିରି ମୁଁ ବତୁରିକି ରଖିଥିଲି। ଆଗ ବିରି ଆଉ ଚାଉଳକୁ ମୁଁ ବାଟି ସାରେ, ତାପରେ ମୁଁ ଆପଣମାନଙ୍କୁ ବାକି ପ୍ରୋସେସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବିରିକୁ ବାଟିକି ଆଣିଦେଇଛି, କିନ୍ତୁ ଏବେ ଆକୁ ଆପଣ ଦେଖିପାରୁଥିବେ, ମୁଁ 15ରୁ 20 ମିନିଟ୍ ଆକୁ ଭଲସେ ଫେଣ୍ଟି ନେବି, ଯେମିତି ବିରିର ସାଇଜ୍ ପୁରା ଡବଲ୍ ହେଇଯିବ ଆଉ ବିରିଟା ବହୁତ ଭଲସେ ଫୁଲି ବି ଯିବ। ତ ଏବେ ଦେଖନ୍ତୁ, 15-20 ମିନିଟ୍ ଫେଣ୍ଟି ସାରିଲା ପରେ କେତେ ସଫ୍ଟ ହେଇଯାଇଛି ଆଉ କେତେ ବଢ଼ିଆ ଫୁଲି ଯାଇଛି। ତ ବାକି ଏଇଠି ମୁଁ ଦେଖନ୍ତୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଏଠି ମୁଁ 1 କପ୍ ପାଖାପାଖି ଗ୍ରେଟେଡ଼ କୋକୋନଟ୍ ନେଇଛି। ତାପରେ ମୁଁ ଏଇଠି ହୋମମେଡ଼୍ ଛେନା ନେଇଛି, ଯେଉଁଟାକି ମୁଁ ଘରେ ବନେଇଛି। ମୋର ଛେନାପୋଡ଼ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ଆଉ ଏଇଠି 2 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଘିଅ, 50 ଗ୍ରାମ ଖଣ୍ଡେ, ମୁଁ 50 ଗ୍ରାମ ପାଖାପାଖି ମୁଁ ନେଇଛି ଗୁଡ଼, ଆଉ ଏମିତି କାଟିକି ସ୍ଲାଇସ୍ କୋକୋନଟ୍ ନେଇଛି। ଆଉ ଏଠି ମୁଁ କ୍ରାନବେରୀ ନେଇଛି, ଯଦି ଆପଣଙ୍କ ପାଖରେ ଚେରି ଥିବ ଆପଣ ପକାଇ ପାରନ୍ତି। ଆଉ ଏଠି ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ଅଳେଇଚ ଆଉ ସ୍ୱାଦ ହିସାବରେ ଲୁଣ। ଯେହେତୁ ମୋ ପାଖରେ କାଜୁ ନାହିଁ, ମୁଁ ଆଲମଣ୍ଡକୁ କାଟିକି ନେଇଛି। ଆପଣ କାଜୁ କିସମିସ୍ ପକାଇ ପାରିବେ। ଏବେ ଗୋଟେ ପ୍ୟାନ୍ରେ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଘିଅ ନେଲି। ତେଲ ଘିଅଟା ଟିକେ ମେଲ୍ଟ ହେଇସାରିଲା ପରେ ମୁଁ ଏଇଠି ଆଲମଣ୍ଡ ଆଉ ନଡ଼ିଆକୁ ଫାର୍ଷ୍ଟ ଟିକେ ଭାଜି ନେବା। ତାପରେ ଆମେମାନେ ପୁର ଯେମିତି ବନେଇବା କଥା ବନେଇବା, ଠିକ୍ ଅଛି? ଗୋଟେ 2 ମିନିଟ୍ ଭାଜି ସାରିଲା ପରେ ଆପଣ ଦେଖିପାରୁଥିବେ, ତା'ର କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଆମେ ପୁର ବନେଇବା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ମୁଁ ସେଇ ପ୍ୟାନ୍ରେ ଯେଉଁ ଗୁଡ଼ଟା ନେଇଛି, ମୁଁ ଏଇ ଗୁଡ଼ଟା ନା ଯେତେ ଛେଚିଲେ ବି ଏଇଟା ଖଣ୍ଡ ଖଣ୍ଡ ହୁଏନି। ତ ମୁଁ ଏଇଟାକୁ ଆରାମସେ ଗରମ ପାଣିରେ ପକାଇ ଦେଉଛି। ଆଉ ଏଇଟା ଟିକେ ପାଣି ପକାଇଛି, ସେଇଟା ଗରମ ହେଇସାରିଲା ପରେ ଦେଖନ୍ତୁ ଏମିତି ମେଲ୍ଟ ହେଇଗଲା। ତ ଗୁଡ଼ ଏବେ ମେଲ୍ଟ ହେଇଗଲାଣି। ଆମେ ସେଇଠି ଏବେ ଯେଉଁ ଗ୍ରେଟେଡ଼ କୋକୋନଟ୍ ପକାଇବା। ତ ଆପଣ ଦେଖିପାରୁଥିବେ, ନଡ଼ିଆଟା ଗୁଡ଼ ସହିତ ଭଲସେ ମୁଁ ମିକ୍ସ କରିନେଉଛି। ବଟ୍ ଭଲସେ ଯେହେତୁ ଟିକେ ହାର୍ଡ଼ ହେଉଛି ମିକ୍ସ ହେବା ପାଇଁ, ତ ମୁଁ ଟିକେ ଯେଉଁ ସେଠି ପାଣି ପକାଇଲି। ତାପରେ ଗ୍ରେଟେଡ଼ ଏଇଠି ଅଦା ରଖିଥିଲି, ତାକୁ ପକାଇଲି। ତାପରେ ଯେଉଁ ଆମେ ଆଲମଣ୍ଡ ଆଉ ନଡ଼ିଆକୁ ଭାଜିକି ରଖିଥିଲି, ସେଠି ପକାଇଲି, ସେଟା ପକାଇଲି। 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ଅଳେଇଚ ପକାଇଲି। 1 ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ପକାଇଲି। ତାପରେ ତାକୁ ଭଲସେ ମୁଁ ମିକ୍ସ କରିନେଉଛି। ଟିକେ ଭଲସେ ମିକ୍ସ କରିସାରିଲା ପରେ ମୁଁ ଯେଉଁ ହୋମମେଡ଼୍ ଛେନା ବନେଇକି ରଖିଥିଲି, ଛେନାକୁ ପକାଇଲି। ତ ଏବେ ଛେନାକୁ ସବୁ ସହିତ ମିଶେଇକି ଭଲସେ ଆମେ ମିକ୍ସ କରିନେବା। ତାକୁ ଗୋଟେ 2 ମିନିଟ୍ ଚଲେଇ ସାରିଲା ପରେ ଆମମାନେ ଗ୍ୟାସ୍ ଅଫ୍ କରିକି ତାକୁ ଥଣ୍ଡା ହେବା ପାଇଁ ଗୋଟେ ସାଇଡ଼୍ ଛାଡ଼ିନେବା। ତ 2 ମିନିଟ୍, 2ରୁ 3 ମିନିଟ୍ ପାଖାପାଖି ହେଇସାରିଲାଣି ଆଉ ଆମର ନଡ଼ିଆ ପୁର ବହୁତ ଭଲସେ ବନିଯାଇଛି। ତ ଏବେ ଆକୁ ଥଣ୍ଡା କରିବା ପାଇଁ ଗୋଟେ ସାଇଡ଼୍ ଛାଡ଼ି ନେବା, ଚାଲନ୍ତୁ ରଖିବା। ତା ଭିତରେ ମୁଁ ଏଇଠି ଦେଖନ୍ତୁ, ମୋର ବିରି ଖାଲି ଆପଣଙ୍କୁ ଦେଖିଥିଲି ଫେଣେଇକି, କିନ୍ତୁ ଚାଉଳ ମିକ୍ସ କରିନଥିଲି। ଏବେ ଚାଉଳ ବଟାକୁ ମିକ୍ସ କରୁଛି ଆଉ ତାକୁ ଭଲସେ ମୁଁ ଆଗ ଫେଣି ନେଉଛି, ମିକ୍ସ କରିନେଉଛି। ତାପରେ ଆମେ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇକି ତାକୁ ଆଉ 5 ମିନିଟ୍ ଖଣ୍ଡେ ଭଲସେ, 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫେଣିବା। ଯେତେ ଅଧିକ ଫେଣିବେ ଆପଣ, ଆମର ପିଠାଟା ସେତେ ଅଧିକ ସଫ୍ଟ ହେବ। ଏବେ ମୁଁ ସ୍ୱାଦ ହିସାବରେ ଏଇଠି ଲୁଣ ପକାଇଲି। ତାପରେ ତାକୁ ମିକ୍ସ କରିକି ତାକୁ ବହୁତ ଭଲସେ ମୁଁ ଏବେ ଫେଣି ନେଉଛି।
ତ ଏବେ ଆପଣ ଦେଖନ୍ତୁ, ଏଇଠି ମୁଁ କେକ୍ ଟିନ୍, ଏଇଠି ମୁଁ 6 ଇଞ୍ଚ ବାଲା କେକ୍ ଟିନ୍ ନେଇଛି। ଆପଣ ଡାଇରେକ୍ଟ କୁକର୍ରେ ବି କରିପାରିବେ, ମୁଁ ଏଇଟା ଆପଣଙ୍କୁ ଲାଷ୍ଟରେ କହିବି। ଏଥିରେ ମୁଁ ଘିଅକୁ ଦେଖନ୍ତୁ ବହୁତ ଭଲସେ ଗ୍ରୀସ୍ କରିନେଉଛି। ଯେତେ ଅଧିକ ଘିଅ ଦେବେ, ସେତେ ଶୀଘ୍ର ମାନେ ଆରାମସେ ବାହାରିଯିବ, ସେଥିପାଇଁ। ତ ଏବେ ମୁଁ ଟିକେ ଟିକେ କରିକି ଦେଖନ୍ତୁ, ଏଇଠି 3 ଚାମଚ ଖଣ୍ଡେ ମୁଁ ଫର୍ଷ୍ଟ ଲେୟାରଟା 3 ଚାମଚରୁ 4 ଚାମଚ ବା ବିରି ପକେଇଲି। ତାକୁ ଭଲସେ ଟିକେ ଡାବ୍ ଡାବ୍ କରି ନେଉଛି। ତା ଉପରେ ଆମେ ଟିକେ ପୁର ପକେଇବା। ତା ଉପରେ ପୁଣି ମୁଁ ଲେୟାର ଦେବି, ପୁଣି ପୁର ଦେବି, ପୁଣି ମୁଁ ଲେୟାର ଦେଇକି ଉପରେ ପୁର ଦେଇକି ବସେଇବି।
Till my shadow turns to sun rays, and on and on we'll go, through the wastelands, through the highways, and on and on we'll go.
ତ ଫ୍ରେଣ୍ଡସ୍, ଏଇଟା ମୁଁ ଲାଷ୍ଟ ଦେଖନ୍ତୁ ଉପରେ ଲେୟାର ଦେଲି। ତା ଉପରେ ଏବେ ମୁଁ ଫାଇନାଲି ଆମର ଯାହା ପୁର ବନେଇଥିଲି ସେଇ ପୁର ଦେବି। ତାପରେ ନଡ଼ିଆ ଯେଉଁ ସ୍ଲାଇସ୍ ନଡ଼ିଆ ଅଛି, ତାକୁ ଟିକେ ସୁନ୍ଦର ଭାବରେ ସଜେଇ ନେବି। ଆଉ ମୋ ପାଖରେ ତ ଚେରି ନାହିଁ। ଆପଣଙ୍କ ପାଖରେ ଯଦି ଚେରି, କାଜୁ ଥିବ, ଆପଣ ତାକୁ ନେଇକି ବହୁତ ସୁନ୍ଦର ଭାବରେ ସଜେଇ ପାରିବେ। ଯେହେତୁ ମୋ ପାଖରେ ଚେରି ନାହିଁ, ମୁଁ ନଡ଼ିଆ ଦେଇସାରିଲା ପରେ ଟିକେ କ୍ରାନବେରୀ ମୋ ପାଖରେ ଯେଉଁ ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି, ମୁଁ କ୍ରାନବେରୀ ଦେଇକି ଟିକେ ସଜେଇ ନେଉଛି। ଆପଣଙ୍କ ପାଖରେ ଯଦି କାଜୁ ଆଉ ଚେରି ଥିବ, ଆପଣ ସଜେଇବେ, ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ତ ଏବେ ଚାଲନ୍ତୁ କୁକର୍ରେ ବସେଇ ନେବା। ତ ଫ୍ରେଣ୍ଡସ୍, ମୁଁ କେକ୍ ବନେଇଲା ବେଳେ କୁକର୍କୁ ପ୍ରିହିଟ୍ କରିଥାଏ, ବଟ୍ ଆଜି ମୁଁ କୁକର୍କୁ ପ୍ରିହିଟ୍ କରିନି, ତ କାରଣ ମୁଁ ଏମିତି ଡାଇରେକ୍ଟ ହାତ ପୂରେଇକି ରଖିପାରିବିନି, ସେଇଥିପାଇଁ। ତ ଏବେ ଆପଣ ଦେଖିପାରୁଥିବେ, ମୁଁ ଭିତରେ ରଖିଲି। ରଖିସାରିଲା ପରେ ଏବେ ଆମେ ଲିଡ୍ କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ରଖିକି 35 ମିନିଟ୍ରୁ 40 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆଉ କୁକର୍ର ମୁଁ ହୁଇସିଲ୍ ବି କାଢ଼ିନେଲି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, 40 ମିନିଟ୍ ପରେ ପୋଡ଼ ପିଠାର କଲର୍ କେତେ ସୁନ୍ଦର ଆସିଯାଇଛି, ରାଇଟ୍? ତ ଏବେ ମୁଁ ଆପଣଙ୍କୁ ଟିକେ ଛୁରୀ ଇଏ କରିକି ଦେଖାଉଛି। ଦେଖନ୍ତୁ, ଜମା ବି କିଛି ବି ଲାଗିନି, ତାମାନେ ଏଇଟା ପୁରା କ୍ଲିନ୍ ଅଛି। ଆପଣ ଛୁରୀ ପସେଇକି ଚେକ୍ କରିପାରିବେ, ପୁରା କ୍ଲିନ୍ ଅଛି। ଏବେ ଥଣ୍ଡା ହେଇସାରିଲା ପରେ, ମୁଁ ଆକୁ ଛାଡ଼ି ଦେଇଥିଲି ଅଧଘଣ୍ଟା ପାଖାପାଖି, ପୁରା ଥଣ୍ଡା ହେଲା ପରେ ମୁଁ ଏବେ କାଢ଼ୁଛି ପ୍ଲେଟ୍କୁ, ଆପଣ ଦେଖିପାରୁଥିବେ। ତ କାଢ଼ି ସାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିକି ପୁରା ମୋଟା ହେଇକି କେତେ ସୁନ୍ଦର ହେଇଛି। ଆପଣ ଯଦି ଡାଇରେକ୍ଟ ଆକୁ କୁକର୍ରେ ପକେଇକି କରିବେ ନା, ତଳପଟୁ ଭଲସେ ପୋଡ଼ିକି କରିବ। କିନ୍ତୁ ମୁଁ ଯେହେତୁ ଟିନ୍ରେ କରିଥିଲି, ତ ମୁଁ ବେଶୀ ମୋର ପୋଡ଼ିନି। ମୋର ବହୁତ ଭଲସେ ଭିତରୁ ସିଝି ଯାଇଛି, କିନ୍ତୁ ବହୁତ ସୁନ୍ଦର ବି ଦେଖାହେଉଛି ଆଉ ଟେଷ୍ଟି ବି ଥିଲା ବହୁତ। ତ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ବି ହେଇଛି ଆଉ ଭିତରେ ଲେୟାର କେମିତି ଅଛି ଦେଖନ୍ତୁ। ତ ଆପଣମାନେ ଏମିତି ପୋଡ଼ ପିଠା ରଜରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ, ଠିକ୍ ଅଛି, କେମିତି ଲାଗିଲା କ'ଣ ନାହିଁ। ବହୁତ ଇଜିଲି ମୁଁ ଆପଣମାନଙ୍କୁ ବତେଇଛି। ଘରେ କରିବେ ଆଉ ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ତ ଫ୍ରେଣ୍ଡସ୍, ପୋଡ଼ ପିଠାଟା ଆଶା କରୁଛି ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିଥିବ। ଆଉ ଏଇ ପୋଡ଼ ପିଠା ରଜରେ ଏମିତି ଯେମିତି ମୁଁ ପୁରା ଦେଖିଲେ, ମୁଁ କେମିତି ଲେୟାର ବାଇ ଲେୟାର ମୁଁ ଯେଉଁ ପୁର ଦେଲି, ତ ଆପଣମାନେ ବି ସେମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ମୋତେ ତ ଦୁଇଥରରେ କରିବାକୁ ପଡ଼ିଲା। ମୁଁ ଏବେ ଗୋଟେ କରିଛି, ମୁଁ ଆଉ ଯେତିକି ପିଠଉ ଅଛି ମୁଁ ସେଇଟା କାଲି କରିବି ବାକି। ତ ଆପଣମାନେ ଯଦି ଟିକେ ବଡ଼ ସ୍ପେସ୍ ଅଛି ଆପଣଙ୍କର, କରେଇରେ ବି ଆପଣମାନେ କରିପାରିବେ, ଯଦି ଆପଣଙ୍କର ଖୋଲା ଥିବ। ମୋ କରେଇଟା ଆପଣ ଦେଖିଲେ ସାଇଡ଼୍ରୁ ଏମିତି ବର୍ଡ଼ର ଟାଇପ୍ର ଥିଲା। ତ ମୁଁ ଏମିତି ଯଦି ତା ଭିତରେ କଲି ନା, ମୋତେ କରେଇରୁ କାଢ଼ିବା ପାଇଁ ବହୁତ କଷ୍ଟ ହେବ। ତ ସେଥିପାଇଁ ମୁଁ ଏମିତି ମୋର ଯେଉଁ କେକ୍ ଟିନ୍ରେ ହିଁ ମୁଁ କଲି। ଆପଣମାନେ ଡାଇରେକ୍ଟ କଡ଼େଇରେ ବି ସେମିତି କରିପାରିବେ। ଘିଅ ଦେଇକି, ଘିଅ ଦେଇଦେବେ, ଘିଅ ତା ଉପରେ ମାନେ ଲେୟାର ଲେୟାର କରିକି ଆପଣ କରିକି ସେଇ ଯେତିକି ମିନିଟ୍ ମୁଁ ଆପଣମାନଙ୍କୁ ଦେଖେଇଲି, 35 ମିନିଟ୍, 35ରୁ 40 ମିନିଟ୍ସ ଭିତରେ ରଖିବେ ମିଡ଼ିୟମରୁ ଲୋ ଫ୍ଲେମ୍ରେ। କଡ଼େଇରେ ବି ଆପଣମାନେ ଆରାମସେ ଏମିତି ପୋଡ଼ ପିଠା କରିପାରିବେ। ଆଉ ଏଇ ପୋଡ଼ ପିଠା ଆପଣମାନେ ଘରେ ବନାନ୍ତୁ ରଜରେ। କେମିତି କ'ଣ ଲାଗିଲା, ଘର ଲୋକ କ'ଣ କହିଲେ କ'ଣ ନାହିଁ, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ପୋଡ଼ ପିଠା ଯଦି ଭଲ ଲାଗିଥିବ, ସେୟାର କରିବାକୁ ଭୁଲିବେନି, ସମସ୍ତଙ୍କ ସହିତ ସେୟାର କରିନେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ରହିଲି, ଜୟ ଜଗନ୍ନାଥ, ନମସ୍କାର। Advance happy Raja to all.